ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମ୍ବ କ୍ଷୀରିର ରେସିପି ଆଉ ଏଇଟା ହେଉଛି ରଜ ସ୍ପେଶାଲ। ଆଉ ଆମ୍ବ ସିଜନ୍ ଚାଲିଛି, ତ ଆମ୍ବର ଭେରାଇଟି ଅଫ୍ ରେସିପି ମୁଁ ଆଜିକାଲି ଟ୍ରାଏ କରୁଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମ୍ବର କ୍ଷୀରି ରେସିପି। ବହୁତ ହି ଟେଷ୍ଟି ରେସିପି, ନିଶ୍ଚିନ୍ତ ଏ ରଜରେ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରୁଛି ଆମ୍ବର କ୍ଷୀରି ବନେଇବା ପାଇଁ। ତ ଆମ୍ବ କ୍ଷୀରି କରିବା, ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ ବାଇଗଣ ପଲି ବଡ଼ ଆମ୍ବ। ତାକୁ ଏମିତି ତାର ମାନେ ଚୋପାଟାକୁ ପିଲ୍ କରିକି ଖାଲି ଏମିତି କାଟିକି ରଖିଛି। ଆଉ କ୍ଷୀରିରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଚିନି, ଆଉ ଏଇଠି ରହିଲା ଆମର କାଜୁ, ଆଉ ଏଇଠି ମୁଁ ଟିକେ ଆମର କେଶର ନେଇଛି, ଆଉ ଏଇଠି ଆମର ଗୁଜୁରାତି ଆଉ ତେଜପତ୍ର ନେଇଛି, ଆଉ ଆମେ ଟିକେ ଘିଅ ୟୁଜ୍ କରିବା। ଆଉ ଏଇଠି ରହିଲା ଆମର ମିଲ୍କ ମେଡ଼୍, ମୁଁ ଏଇଠି ଗୋଟେ କପ୍ ମିଲ୍କ ମେଡ଼୍ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ଆମର ନେଇଛି ଗୋଟେ 750 mLର ମିଲ୍କ ନେଇଛି, ମାନେ 1 ଲିଟରଠୁ ଟିକେ କମ୍ ନେଇଛି। ଫୁଟେଇଲା ବେଳକୁ ପକାଇଦେବା ସେଥିରେ କେଶର। ଏଇଟା କ୍ଷୀରକୁ ଯେତେବେଳେ ବଏଲ୍ କରିବେ, ସେତେବେଳକୁ ଆପଣ ଟିକେ କେଶର ପକାଇ ଦିଅନ୍ତୁ। ତାପରେ କ୍ଷୀରଟା ଫୁଟୁଥିବ, ଯାହାଫଳରେ କ୍ଷୀରରେ ଭଲ ବାସ୍ନା ଆସିବ ଆଉ ଗୋଟେ ଭଲ କଲର୍ ବି ଆସିବ। ତ ମ୍ୟାଙ୍ଗୋ ପଲ୍ପ କରିବା ପାଇଁ ମୁଁ ଏଇଠି ଆମର ସବୁ ମ୍ୟାଙ୍ଗୋ ପକାଇ ଦେଉଛି। ଆଉ ଏଇଥିରେ ଆପଣଙ୍କର ମିଠା କେମିତି ଅଛି ମ୍ୟାଙ୍ଗୋ, ସେଇ ହିସାବରେ ଟିକେ ଚିନି ଆଡ଼୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମ୍ୟାଙ୍ଗୋକୁ ଆମର ବାଟିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଆମର କ୍ଷୀରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଆମର ଏଇଠି ଘିଅ ଟିକେ ଗରମ କରିବା। ତ ଘିଅରେ ଆମର ଏଥିରେ ପକାଇଦେବା କାଜୁ। ତ ଏ କାଜୁକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଏଇଠି ଆମର କାଜୁଟା ଭାଜି ହେଇଗଲା, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଆମର କ୍ଷୀରକୁ ପକାଇଦେବା ଆମର କଡ଼େଇରେ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଏଇ କ୍ଷୀରକୁ ପୁରା ମାରି ଦିଅନ୍ତୁ। କ୍ଷୀର ଯେମିତି ଆପଣଙ୍କର 50% ମରିଯିବ। ତ ପ୍ଲେନ୍ କ୍ଷୀରକୁ ଆମେ ମାରିବା ହେଲା, କାହିଁକି କହିଲେ ଆମେ ଅଲରେଡ଼ି ଆମ୍ବରେ ଚିନିଟାକୁ ବାଟିଛେ, ତ ସେଥିପାଇଁ ଆଉ ଏଇଥିରେ କ୍ଷୀରରେ ବିଲକୁଲ ବି ଚିନି ପକାନ୍ତୁନି। ବାସ୍ ଏଇଥିରେ ଟିକେ ପକାଇ ଦିଅନ୍ତୁ ଆପଣଙ୍କର ଗୁଜୁରାତିର ଗୁଣ୍ଡ। ତ ଏଇଟାକୁ ଆପଣ ଭଲ ଭାବରେ ଫୁଟେଇ ଦିଅନ୍ତୁ, ଯେମିତିକି କ୍ଷୀରଟା ଆପଣଙ୍କର 50% ମରିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର କ୍ଷୀରରୁ ବଢ଼ିଆ ସେ ସରଗୁରା ବାହାରି ସାରିଲାଣି ଆଉ କ୍ଷୀର ବି ଆମର ବଢ଼ିଆ ହେଇଗଲାଣି ଆଉ 50% ଆମର କ୍ଷୀର ବି ଫୁଟି ସାରିଲାଣି। ଗୋଟେ ହାଫ୍ କପ୍ ଖଣ୍ଡେ ମିଲ୍କ ମେଡ଼୍ ପକାଇ ଦିଅନ୍ତୁ। ତ ମିଲ୍କ ମେଡ଼୍କୁ ଆପଣ ଭଲ ଭାବରେ କ୍ଷୀରରେ ଗୋଳେଇ ଦିଅନ୍ତୁ। ତ ଏବେ ଏଥିରେ ଆମେ ଟିକେ କାଜୁ ବି ପକାଇଦେବା। ତ ବର୍ତ୍ତମାନ ଏଇ କ୍ଷୀରକୁ ଆମେ ଆଉ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ଆମର କ୍ଷୀର ଆହୁରି ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ବହଳିଆ ହେଇଗଲାଣି, ପୁରା ମାନେ ରାବିଡ଼ି କନସିଷ୍ଟେନ୍ସିକୁ ଆସିଗଲାଣି। ଆଉ ବେଶୀ ଏଟାକୁ ମୋଟା କରିବେନି, ନହେଲେ ଆପଣଙ୍କର କ'ଣ କହିଲ କ୍ଷୀରଟା ବେଶୀ ବହଳିଆ ହେଇଯିବ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ ଏଇଟାକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା କମ୍ପ୍ଲିଟ୍ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ଆମର ଯେଉଁ ମ୍ୟାଙ୍ଗୋ ପଲ୍ପ ରଖିଥିଲେ ସେଇଟା ଏ କଡ଼େଇକୁ ଟ୍ରାନ୍ସଫର୍ କରିବା। ତ ଏଇ ମ୍ୟାଙ୍ଗୋ ପଲ୍ପକୁ ଆପଣ ଟିକେ ଭଲ ଭାବରେ କୁକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପାଣି ଅଂଶ, ଟିକେ ପାଣିଚିଆ ଅଂଶ ଥାଏ ମ୍ୟାଙ୍ଗୋର, ସେଇଟା ମରିଯିବ। ଆଉ ଏଇଟା କଲାବେଳକୁ ଆପଣ ଟିକେ ପକାଇ ଦିଅନ୍ତୁ ଆପଣଙ୍କର ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡ, ଯାହାଫଳରେ ଆମ୍ବର ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଅଳ୍ପ ଟିକେ ଘିଅ ପକାଇଦେବା। ତ ଏଇଟାକୁ ଆପଣ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଫ୍ଲେମ୍ରେ ଏମିତି ଗୋଳେଇଥାନ୍ତୁ, ଯାହାଫଳରେ ଦେଖିବେ ଆମ୍ବଟା ପୁରା ଟିକେ ବହଳିଆ ହେଇଯିବ ଆଉ ତା'ର ପାଣି ଅଂଶଟା ମରିବିଯିବ। ତ ଏଇଠି ଆମର ଆମ୍ବ ରସ ବି ବଢ଼ିଆ ସେ ରେଡ଼ି ହେଇଗଲା। ତ ଏଇଠି ଆମର ଆମ୍ବ ବି ବଢ଼ିଆ ସେ ରେଡ଼ି ହେଇଗଲା। ତ ବର୍ତ୍ତମାନ କ୍ଷୀର ଆମ୍ବ ଆମର ଭଲସେ ଥଣ୍ଡା ହେଲା ପରେ ହିଁ ଏଇ ଦୁଇଟାକୁ ମିକ୍ସ କରାଯିବ। ତ ବର୍ତ୍ତମାନ ଏଟାକୁ ଥଣ୍ଡା କରିଦେବା।
ତ ଘଣ୍ଟାଟେ ପରେ ଆମର ଏଇ କ୍ଷୀରିଟା ବଢ଼ିଆ ସେ ଥଣ୍ଡା ହେଇଯାଇଛି, ବଢ଼ିଆ ବାସ୍ନା ହେଉଛି, ଯେହେତୁ ଆମେ ସେଥିରେ ସେଫ୍ରନ୍ ପକାଇଥିଲେ। ତ ଏବେ ମୁଁ କ'ଣ କରିବି, ଏଥିରେ ଯେଉଁ ଆମେ ଆମ୍ବକୁ ଜନ୍ତିକି ରଖିଥିଲେ, ତ ସେଇଟାକୁ ବର୍ତ୍ତମାନ ପକାଇଦେବା। ତ ଆପଣ ଦେଖିକି ଜାଣିପାରୁଥିବେ ଆମର ଆମ୍ବଟା କେତେ ଅଠାଳିଆ ବହଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଏଇଟାକୁ ଟିକେ ଭଲସେ ମିକ୍ସ କରିଦିଅନ୍ତୁ। ଧ୍ୟାନ ରଖନ୍ତୁ, ଆମ୍ବ ଯେତେବେଳକୁ ଆପଣ କ୍ଷୀରିରେ ପକାଇବେ, ଆମ୍ବ ପୁରା ଥଣ୍ଡା ଥିବା ଦରକାର। ତାପରେ ମୁଁ ଏଇଠି ପଟାଟୋ ମ୍ୟାସରରେ ଟିକେ ମ୍ୟାସ୍ କରିଦେଉଛି, ଯାହାଫଳରେ ଆମର ଏଇ ଯେଉଁ ଆମ୍ବଟା ଭଲସେ ଇଜିଲି ଆପଣଙ୍କ କ୍ଷୀରିରେ ମିକ୍ସ ହେଇଯିବ। ନହେଲେ ଚାମଚରେ ଯଦି କରିଥାନ୍ତେ, ଟିକେ ଟାଇମ୍ ଲାଗିଥାନ୍ତା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର କ୍ଷୀରିରେ ତ ବଢ଼ିଆ ସେ ଆମ୍ବ ମିକ୍ସ ହେଇଗଲା। ଏବେ ଆପଣ କ'ଣ କରନ୍ତୁ, ଏଇଟାକୁ ଫ୍ରିଜ୍ରେ ରଖିଦିଅନ୍ତୁ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ। ଆଉ 1 ଆୱାର ପରେ ଯେତେବେଳକୁ ଫ୍ରିଜ୍ରୁ ଏଇଟା କାଢ଼ିବେ, ଏଇଟା ଆହୁରି ବଢ଼ିଆ ସେ ବହଳିଆ ହେଇଥିବ। ତ ଆପଣ ଦେଖିପାରୁଥିବେ ଆମର ଘଣ୍ଟାଟେ ପରେ ଆମର କ୍ଷୀରିର କଣ୍ଡିସନ୍, କ୍ଷୀରି ପୁରା ବହଳିଆ ହେଇଯାଇଛି, ପରଫେକ୍ଟ କନସିଷ୍ଟେନ୍ସିକୁ ଆସିଯାଇଛି। କେମିତି ଲାଗିଲା ଏଇ ଆମ୍ବ କ୍ଷୀରିର ରେସିପି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.